ଝାରସୁଗୁଡ଼ା ଜିଲ୍ଲା କୁଲତା ଯୁବଶକ୍ତି ପକ୍ଷରୁ ଆଜି ଡାକ୍ତର ରୀନା ପ୍ରଧାନ ଆଇଏଏସ୍ଙ୍କୁ ତାଙ୍କ ଝାରସୁଗୁଡ଼ା ସରବାହାଲ ସ୍ଥିତ ବାସଭବନରେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ଅବସରରେ କୁଲତା ଯୁବଶକ୍ତି ଓଡ଼ିଶାର ମାର୍ଗଦର୍ଶକ ଶେଖର ବିଶି, ଉପସଭାପତି ପ୍ରଦୀପ ପ୍ରଧାନ, ଝାରସୁଗୁଡ଼ା ଜିଲ୍ଲା ଯୁବଶକ୍ତି ସଭାପତି ଦୀପକ ଭୋଇ, ସାଧାରଣ ସମ୍ପାଦକ ରବୀନ୍ଦ୍ର କୁମାର ଭୋଇ, ଶୁଭମ ସାହୁ, ଆକାଶ ପ୍ରମୁଖ ଉପସ୍ଥିତ ଥିଲେ। ଏଠାରେ ସୂଚନାଯୋଗ୍ୟ ଯେ କୁଲତା ଯୁବଶକ୍ତି ଓଡ଼ିଶା ପ୍ରାୟ ବର୍ଷେ ହେବ କରୋନା କଟକଣା ଯୋଗୁଁ ସ୍କୁଲ ବନ୍ଦ ଫଳରେ ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ ଘୋର ଅସୁବିଧା ହୋଇଥିଲା ବେଳେ ଯୁବଶକ୍ତି ସବୁ ଜାତିର ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ୍ ଶିକ୍ଷା ଦେଉଛି ଏବଂ ରକ୍ତଦାନ କାର୍ଯ୍ୟକ୍ରମ ମଧ୍ୟ ଚଳେଇଛି। ଆଜିଠାରୁ କଳାହାଣ୍ଡିଠାରେ ଯୁବଶକ୍ତିର ନିଶାମୁକ୍ତି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏସବୁ କାର୍ଯ୍ୟକ୍ରମ ଜାଣିବା ପରେ ଆଇଏଏସ୍ ରୀନା ଆନନ୍ଦିତ ହୋଇ ଯୁବଶକ୍ତିକୁ ଉତ୍ସାହିତ କରିଥିଲେ। ରୀନାଙ୍କର ସଫଳ ପ୍ରଶାସନିକ ଜୀବନ ପାଇଁ ମା ରାମଚଣ୍ଡୀଙ୍କଠାରେ ଯୁବଶକ୍ତି କାମନା କରିଥିଲେ। ଝାରସୁଗୁଡ଼ାରୁ ଶେଖର ବିଶିଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।